ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଇଟା ହେଲା ମେହନତର ଫଲ୍ ଭାଇ। ଇ ଗାଈକେ ଦେଖ ମୁଇଁ 2022 ମେ 25ରେ ଆଣିଥିଲି। ମେ 25ରେ ଆଣିଥିଲି ବୋଲେ ହେଇଗଲା 15-16 ମାସ ଏଇଟା ହେଇଗଲା ମୋତେ। 15-16 ମାସ ୱେଟ୍ କଲା ପରେ ଗୋଟେ ଛୁଆ ଦେଇଛେ। ଆଣିଲା ବେଲେ ଫାଷ୍ଟ ଫାଷ୍ଟ ଖୁବ୍ ପତଲା ଥିଲା, ତାପରେ ସୁନ୍ଦର ବି ନେଇ ଦିଶୁଥି। ଆସ, ମୁଇଁ ତାର ଫଟୋ ଦେଖେଇ ଦଉଛେ। ବହୁତ ପତଲା ଥିଲା, ତାପରେ ତାକେ ଏନ୍ତା ସଜେଇଲା ପରେ ଏନ୍ତା ଦିଶୁଛେ। ଇ ଫଟୋ ଦେଖ, ଇ ଫଟୋ ଏଇଟା ଫାଷ୍ଟ ତାଙ୍କର ଘରେ ମୋତେ ଫଟୋ ଉଠେଇ କରି ପଠେଇଥିଲେ। ଆର୍ କେନ୍ତା ଅଛେ ଦେଖ ଇ ଗାଈ ବୋଲିକରି। ତାର ଇ ମା ପିଲା ଥିଲେ ଆର୍ ମୋତେ ଫଟୋ ପଠେଇଥିଲେ। ତାର ପିଲାକେ ବିକିଦେଲୁ ନା, ତାର ପିଲାକେ 9000 ଟଙ୍କା ବିକିଦେଲୁ। ଦେଖ କେତେ ପତଲା ଥିଲା, ଫିର୍ ବି ଟିକେ ଶସ୍ତାରେ ମିଳିଲା ବୋଲିକରି ଏଟାକେ ଆକ୍ଚୁଆଲି 7000 ଟଙ୍କା ଦେଇକରି ଆଣିଥିଲି, ସତ୍ କଥା କହୁଛେ। ତ 7000 ଟଙ୍କା ଦେଇଥିଲି, ଭଲ୍ କ୍ଷୀର ଦେଲା। ଏବେ ବି ବଢ଼ିଆ କ୍ଷୀର ଅଛେ, ବଢ଼ିଆ କ୍ୱାଲିଟି ବଢ଼ିଆ ଅଛେ ବୋଲିକରି ମୁଇଁ ଆଣି ପକେଇଲି। ଆଉ ଏଇଟା ଦେଖ, ଆମର ଘରେ ଆଣିଲା ପରେ ଏଇଟା ଦେଖ, ଏଇଟା ଏବେ ଛୁଆ ଦେଇଛେ। ଏଇଟା ଆକ୍ଚୁଆଲି ଗାଈ ଆମ ବାପାର ପସନ୍ଦ। ଏଇଟା ଆମ ବାପା କେନ୍ ଆଡ଼ୁ ସୁତର ହେଲେ ଆର୍ ଆଣୁ ଆଣୁ ବୋଲୁଥିଲେ। ଭଲ୍ ଗାଈ ଅବଶ୍ୟ ଯେ, ଭଲ୍ ଗାଈଟା ଟିକେ ଲାତ ଟିକେ ଉଠେଇସି ମଝି ମଝିରେ କେନ୍ତା ଟିକେ ମିଲ୍କିଂ କଲାବେଳେ ଯଦି ଟିକେ ତାର ଡିଷ୍ଟର୍ବ ହେଇଗଲା ବୋଲେ ଲାତ ଲୁତା ଉଠେଇ ଦେସି। ହେ ଗୋଟେ ଗୁଣ ତାର ଖରାପ, ନହେଲେ ବଢ଼ିଆ ଗାଈ, ବଢ଼ିଆ କ୍ୱାଲିଟି, ବଢ଼ିଆ କ୍ଷୀର ଦେସି। ଆଉ ଗୋଟେ ଦେଖ, ଏଇନେ ଇ କେସ୍ରେ କେନ୍ତା ହେଇଛେ ଦେଖ। ଆଉ ଗୋଟେ ଜିନିଷ ଯେନ୍ଟାକି ମୁଇଁ ଗାଈକେ ମୁଇଁ ଅଗଷ୍ଟ 22ରେ ସିମେନ୍ ଲଗେଇଥିଲି, ଅଗଷ୍ଟ 22ରେ ସିମେନ୍ ଲଗେଇଥିଲି, ସେ ଅଗଷ୍ଟ 1ରେ ପକେଇଛେ ଗାଈ ବୋଇଲେ 3 ମାସ ଲେଟ୍ରେ ପକେଇଛେ। ତ ମୁଇଁ କାଣା ଭାବୁଛେଁ, ଏଇଟା କ୍ରସ୍ ହେଇଯାଇଥିବା। ମୁଇଁ ଯେନ୍ ସିମେନ୍ ଅଗଷ୍ଟ 22ରେ ଲଗେଇଥିଲି, ସେଟା କ୍ୟାନସେଲ୍ ହେଲା ପରେ ଫିର୍ ରିପିଟ୍ ହେଇକରି ଏଇଟା କ୍ରସ୍ ହେଇଯାଇଛେ, ଆମେ ନେଇ ଜାଣିପାରିଲୁ। ତ କ୍ରସ୍ ହେଲା ପରେ ଆଜିକାଲି ଯେନ୍ ସିମେନ୍ ଦଉଛନ୍, ସେ ବାଛୁରୀ ସେ ସିମେନ୍ର ବାଛୁରୀ ଭଳିଆ ନେଇ ଲାଗ୍ବାର। ଏଇଟା ଦେଖ, ବାଛୁରୀକେ ଦେଖିଲା ପରେ ଟିକେ ଛୋଟ ଲାଗୁଛେ। ଯେନ୍ ତାର୍ କ୍ୱାଲିଟି ଆଜିକାଲି ଯେନ୍ ବ୍ରିଡ଼୍ ମାନେ ଯେନ୍ ସିମେନ୍ ଲଗା ହଉଛେ, ସେ ସିମେନ୍ର ବାଛୁରୀ ଭଳିଆ ନେଇ ଲାଗ୍ବାର ଏଇଟା। ତ ମୁଇଁ ନେଇ ଭାବୁଥି, ମଝିରେ ଗୋଟେ ଭିଡ଼ିଓ ବନେଇଥିଲି। ଆଉ 8 ମନ୍ଥ ପରେ ଦେଖ, ମାର୍ ପେଟେ ଯେନ୍ଟାକି ସେ ଛୁଆମାନେ ଯେନ୍ତା ମୁଭ୍ କରସନ୍ ନିକେ, 6 ମନ୍ଥ ପରେ ପରେ ନିକେ ମୁଭ୍ କରୁଥିସନ୍, ହେନ୍ତା ବୁଲୁଥିସନ୍ ପେଟ୍ ଭିତରେ। ତ ହେନ୍ତା କିଛି ସାଇନ୍ କିଛି ନେଇ ଜଣା ପଡ଼ୁଥିଲା। ତାପରେ ମୁଇଁ ଭାବୁଥିଲି ଅଛେ କି ନି ଅଛେ ବୋଲି ମଝିରେ କନଫ୍ୟୁଜ୍ ଥିଲି, ତାର ଭିଡ଼ିଓ ବି ବନେଇଥିଲି। 8 ମନ୍ଥ ହେଲା ପରେ ଗୋଟେ ଦିନ ପୁରା ତାର ଛୁଆ ପେଟ ଭିତରେ ପୁରା ଲାତ ମାରି ଦେଇଥିଲା ଯେ ଖୁବ୍ ଦୂର ତାର ପେଟ ଘିଚି ହେଇଯାଇଥିଲା। ତ ସେଦିନ ଦେଖିଲୁ ଯେନ୍ତା ଟିକେ ଲାଗଲା ଯେ ହଁ ଅଛି, ଆକ୍ଚୁଆଲି ପିଲା ଅଛି ବୋଲେ। ନହେଲେ ବିଲକୁଲ ନେଇ ଜଣା ପଡ଼ୁଥି, ବିଲକୁଲ ନେଇ ଜଣା ପଡ଼ୁଥି। ପିଲା ଯେନ୍ତା ଯେନ୍ ପିଲା ପେଟର ମା ଭିତରେ ଯେନ୍ତା ମୁଭ୍ କରସି, ବୁଲସି, କିନ୍ଦ୍ରିସି, ହେନ୍ତା ତ କିଛି ସାଇନ୍ ନେଇ ଜଣା ପଡ଼ୁଥି। ଆଉ କେତେ ଦିନ ପରେ ତାପରେ ତାର ଅର୍ଡ଼ର ଦେଖେଇ ଆଣିଲା, ଅର୍ଡ଼ର ଦେଖେଇ ଆଣିଲା। ତାପରେ ଅର୍ଡ଼ର ଦେଖେଇ ଆଣିଲା, ଟିକେ ଭଲ ଲାଗିଲା, ଖୁସି ଲାଗିଲା, ହଁ ଅଛି ଗାଈ ଅଛି ଆର୍ କେତେ ଦିନ ଭିତରେ ପକେଇବା ଏନ୍ତା ଲାଗଲା। ଆକ୍ଚୁଆଲି ଭଲ୍ ଗାଈ ଭଲ୍ଟା, ଭଲ୍ କ୍ଷୀର ବଢ଼ିଆ ଦେସି, ଭଲ୍ କ୍ଷୀର ଦେସି। ସେ ତାର ଦେଖ, ସେ ତାର ଛୁଆ ଏଡ଼େ ବଡ଼ ହେଇଥିଲା ନା, ଆମ ଘରକେ ଆଣିଲା ବେଲେ ତାର ଛୁଆ ଏଡ଼େ ବଡ଼ ହେଇଥିଲା ନା, ଫେର୍ ବି 4 litre, 5 litre, 4 litre, 5 litre one ଟାଇମ୍ରେ ବୋଲେ ସକାଳେ ଗୋଟେ ଟାଇମ୍ରେ 4 ଲିଟର ଦଉଥିଲା। ଭଲ୍ ଗାଈ, ଭଲ୍ କ୍ଷୀର ଦେସି, ହେଲେ ତାର ଗୋଟେ ଗୁଣ ଖରାପ ଅଛି, ଯେନ୍ ଗୁଣ କି ସେ ତାର ଅନାକେ ତମେ ହାତ ଛୁଇଁ ନି ପାର। ତାର ଗୋଡ଼ ଛାନବ, ମିଲ୍କିଂ କଲାବେଳେ ତାର ଗୋଡ଼କେ ବାନ୍ଧସୁଁ, ବାନ୍ଧଲା ପରେ ଏକା ତାର ଗୋଡ଼କେ ଛୁଇଁ ପାରବ, ନହେଲେ ତାକେ ଏନ୍ତା ଛୁଇଁ ନି ପାର। ଆର୍ ଯଦି ଯିଏ ଯଦି ଆସିଥିବା ଅଲଗା ଆଡ଼ର ଲୋକମାନକେ ତ ପାଖକେ ସମୟ ନେଇ ଦିଏ, ଆମେ ମାନେ ତାର ପାଖେ ରହିପାରସୁଁ, ନହେଲେ ଅଲଗା ଲୋକ ତ ଛୁଇଁ ନେଇ ପାର ତାକେ। ଆଉ ଯେତେବେଲେ ଆମେ ବି ଧୋଇଲା ବେଲେ ନିକେ, ଧୋଇଲା ବେଲେ ତାର ଅନାକେ ନେଇ ଧୋନା, ଖାଲି ପାଇପ୍ରେ ପିଚକାରୀ ଟିକେ ମାରି ଦେସୁଁ ଟିକେ ଖାଲି, ନହେଲେ ଅନାକେ ଛୁଇଁ କରି ନେଇ ଧୋଇ ହୁଏ। ତାର ଗୋଡ଼ ଗୁଡ଼ା ସବୁଆଡ଼େ ଧୋଇ ମାରସୁଁ, ବ୍ରସ୍ ଫ୍ରସ୍ କରିପାରସୁଁ, ଫେର୍ ବି ସେ ଶାନ୍ତିରେ ଠିଆ ନେଇ ଉଠେ ଟିକେ, ଏନ୍ତା ଛଟପଟ ତାର ପାଖେ ଯିବ ବୋଲେ ଛଟପଟ, ଇଆଡ଼େ ସେ ଇଆଡ଼େ ଯେନ୍ତା କି ତାକେ ଚମକିଲା ଚମକିଲା ଭଳିଆ ହଉଥିବା, ଏନ୍ତା ହଉଥିସି। ବାକି ବଢ଼ିଆ ଗାଏ, ବଢ଼ିଆ। ଏଇ ଟାଇମ୍ରେ ଭଲ୍ କ୍ଷୀର ଦେଖବା। ମୁଇଁ ତମେ ତାର ମିଲ୍କ ରେକର୍ଡ଼ ଦେଖେଇବି, କେତେ କ୍ଷୀର ଆସୁଛେ କାଣା ଦେଖେଇବି। ତ ଇନର୍ ଲାଗି ଅଲଗା ଭିଡ଼ିଓ ଗୋଟେ ବନେଇବି। ଏଇଟା ତ ପକେଇବାର ବେଶୀ ଦିନ ନେଇ ହେବାର, ଏବେ କମ୍ କମ୍ ଆସୁଛେ କ୍ଷୀର। ତାକେ ପକେଇକରି 15-18 ଦିନ ପରେ ଏକା ତାର ମିଲ୍କ ରେକର୍ଡ଼, ତାର ମିଲ୍କ ଭଲ୍ ବାହାରିବା, ତାର ଛୁଆ ବି ଭଲ ଖାଇବା ଟିକେ ବଡ଼ ହେଲା ବୋଇଲେ। ତ ମୁଇଁ ଭିଡ଼ିଓ ବନେଇବି, ନହେଲେ ଲାଗି ସ୍ପେଶାଲ୍ ଗୋଟେ ଭିଡ଼ିଓ ବନେଇ କରି ଦେଖେଇବି କେନ୍ ଗାଈ କେତେ କ୍ଷୀର ଦଉଛେ କାଣା। ମୋର୍ ଗାଈ ସବୁକର ବହୁତ କମେଣ୍ଟ ମାନେ ଆସୁଛେ, ଯେନ୍ଟାକି ମାନେ କେତେ କ୍ଷୀର ହଉଛେ, କେନ୍ ଗାଈ କେତେ କ୍ଷୀର ଦଉଛେ, କାଣା କ୍ଷୀର ଦଉଛେ। ମୁଇଁ ଭିଡ଼ିଓ ବନେଇବି ତାର୍ ବିଷୟରେ। ଆମେ ଦେଖ, ସେ ତାର ଅନା କେବେ ସଫା ବି ନି କରୁ, ମାନେ ହାତ ଲଗେଇ କରି କେବେ ବି ନେଇ ସଫା କରୁ, ଫେର୍ ବି ନେଇ ସେ ସଫା ସୁତର ରହିସି, ବହୁତ ସଫା ସୁତର ରହିସି। ତାକେ ଭଲ କରି ଘଷି ରେତି ଘଷି ବି କରି ବି ନେଇ ଧୋ। ଯେନ୍ ଗାଈ ଅଲଗା ଗାଈ ମାନକେ ଯେତିକି ସଫା କରସୁଁ, ତାକେ ସେତେ ସଫା କରି ନେଇ ପାରୁ। କାଁ କରିକି ସେ ଲାତ ମାରସି, ଇଆଡ଼େ ଛଟପଟ ହଉଥିସି, ଫେର୍ ବି ନେଇକି ସେ ସଫାରେ ରହିସି, ତାକେ ସଫାରେ ଏନ୍ତା ମଇଳା ଜାଗାରେ ଶୁଏ ହିଁ ନେଇ ସେ, ଜାଣିଛ କି? ଏବେ କେତେ ଦିନ ହେଲା ତାକେ ପକେଇ କରି ନେଇ ଧୋଇବାର, ଟିକେ ଉଷୁମ ପାଣିରେ ଟିକେ ଧୁଆ ହଉଛି। ବହୁତ ସଫା ରହିছে ସେ, ବହୁତ ସଫା। ତାକେ ଧୁଆ ଦେଖ, ତାର ଅନାକେ କେବେ ଧୋଉନି, ଫେର୍ ବି ତାର ଅନାରେ କେବେ ମଇଳା ନେଇ ହୁଏ, ଏନ୍ତା ଖର୍ସି ଖୁର୍ସା କେବେ ବି ନେଇ ଲାଗେ, ପୁରା ବହୁତ ସଫା ରହିସି। ଆଉ ଏ ଜିନିଷ ମାନେ ଭଲ୍ ଲାଗ୍ସି। ଆଉ ଏଇଟା ଆମର ରାଜା, ଏଇଟା ଆମ କାକା ପୁଅ ଗୋଟେ ଆମର ଘର ପାଖର।
ଆଉ ସେ ଏନ୍ତା ଛେଲ୍ ଗାଈ ଗୁଆ ମାନେ ବହୁତ ଇଣ୍ଟରେଷ୍ଟେଡ଼। ବାଛୁରୀ ବୁଛୁରା ମାନକେ ସେ ଆସ୍ବା, ଇମନ୍ ସାଙ୍ଗେ ମଜା ହଉଥିବା, ଏଟା କରୁଥିବା। ଯେନ୍ ବାଛୁରୀକେ ନେଇ ବାନ୍ଧବାର୍ ବୋଲେ ସେ ଆସ୍ବାର ବାନ୍ଧିଥିବା। ତାକେ କିଏ ନେଇ କହନ୍ ଆମ ଘରେ ବାନ୍ଧି ଦେ କି ଇଏ କର ସେ କର ବୋଲିକରି। ସେ ଆସ୍ବା, ତାର ହିସାବରେ ସେ ବାନ୍ଧବା, ଦେଖବା କେନେ ଯଦି ଖର୍ସି ଖୁର୍ସା ପଡ଼ିଛେ ବୋଲେ ରାଫି ରୁପା ଦେବା, କେନ୍ ନେଇ ବାନ୍ଧବାର୍ ବୋଲେ ତାକେ ବାନ୍ଧି ଦେବା, କେନ୍ କାଣା କରୁଛେ ବୋଲେ ବହୁତ ସଫା। ସେ ତାର ହିସାବରେ ସେ ଆସବାର୍ କାମ କରବା। ତାକେ କିଏ ନେଇ କହେ, ଆମର୍ ଘରେ କିଏ ନେଇ କହେ। ଆମ ଘରକେ ସେ ପଚରାଇ ବି ନାଇଁ କି ଇଟା କରବି କି ସେଟା କରବି କି, ଏନ୍ତା ବି ନାଇଁ ବୋଲେ। ତାର ହିସାବରେ ସେ ଆସବା କରବା। ନା ତାକେ ପଇସା ଦେସୁଁ ନା କାଣା କରସୁଁ, କିଛି ନାଇଁ। ସେ ପଢ଼ୁଛେ ଏବେ ଆଉ ବହୁତ ଇଣ୍ଟରେଷ୍ଟେଡ଼। ଏନ୍ତା ଗାଈ ଗୁଆ ଛେଲ୍ ଛୁଲା ଯେନେ ଆସୁଛେ, ବାଟେ ଅଛେ କେନେ ଅଛେ ବୋଲେ ତା ସେ ଘରକେ ଆଣିଦେସି। ତ ଏଇ ରୁମ୍ରେ ଦେଖ, ଇନେ ସବୁ ରହିସନ୍ ଗାଈ ମୋରଟା, ବୋଲେ ଛଅଟା ରହିପାରସନ୍ ଏଇ ରୁମ୍ ଭିତରେ, ଅଧିକା ନେଇ ରହିପାରନ୍, ମାଡ଼ ଲାଗସନ୍। ତ ଠିକ୍ ଅଛେ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ଭିଡ଼ିଓ ଏତିକିରେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ଯିଏ ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.